ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଇଟା ଦୀପାବଳି ଆସ୍ଲାନ, ଏଥିର୍ ଲାଗି ମୁଇଁ ସେଇଟା ସଫାସୁତର କରୁଛେଁ। ଆଜି ଲାଷ୍ଟ, ଏଇଟା ସଫାସୁତର କରିଦେଲେ ଆଜି ସରିଯିବା ସବୁ କାମ। ଆଉ କପଡ଼ା କୁପି ସବୁ ଧୁଆ ଧୁଇ ସବୁ କରି ସାରିନିନ, ଖାଲି ଝଡ଼ାଝୁଡ଼ି କରବାରେ ବାକି ଥିଲା। ଆଉ ଏଇଟା ଝଡ଼ାଝୁଡ଼ି କରୁଛେଁ। ଆଉ ଆଜି କାମ ଥିଲା, ସଫାସୁଫି ସବୁ କରବାର୍ ଥିଲା, ବହୁତ କାମ ଥିଲା ଯେ ସକାଲୁ ସକାଲୁ ରାନ୍ଧି ଦେଇଥିନି। ସକାଲୁ ନାସ୍ତା ବି କରିଦେଇଥିନି, ଆଉ ନାସ୍ତା କରବାର୍ ସାଙ୍ଗେ ରାନ୍ଧବାର୍ କାମ ବି ସାରି ଦେଇଥିନି। ଆଉ ଝାଡ଼ବାରଟା ଆରମ୍ଭ କରିଛେଁ ବେଡ଼ରୁମ୍ରୁ। ଝଡ଼ାଝୁଡ଼ି କରି ସାରିନି, ତାପରେ ଫେନ୍ ବି ସଫା କରିଦେନି। ତାପରେ ଏଇଟା ଟିକେ ପୁଛାପୁଛି କରିଦଉଛେଁ। ଆଉ ବହୁତ ମଇଳା ଜାମ୍ ହେଇଯାଇଥିଲା। ନୂଆଖାଇ ବେଲେ ସବୁ ସଫାସୁଫି କରିଥିନି। ଏନ୍ତା ତ ସବୁଦିନ ଘରର କାମ ତ ଚାଲିଥିସି, ହେଲେ ଡିପ୍ କ୍ଲିନିଂ କେବେ ବି ନେଇ କରିଥି। ଇଟା ନୂଆଖାଇ ବେଲକେ କରିଥିନି, ଆରୁ ଇଟା କରୁଛେଁ ଦୀପାବଳି ବେଲକେ। ବେଡ଼ରୁମ୍ନେ ହଜବେଣ୍ଡ ୱାଇଫ୍ର ଫଟୋ ଥିଲେ ଭଲ୍ ବୋଲି କହେସନ୍ ତ, ଏଥିର୍ ଲାଗି ଆମର ଦୁଇ ଜଣଙ୍କର ଫଟୋ ଏଇଟା ରଖିଦେଇଛେଁ। ଆଉ ଏଇଟା ସେଲ୍ଫି କ୍ୟାମେରାର ଫଟୋ ନିଆ ହେଇଥିଲା ତ ଏଥିର୍ ଲାଗି ଭଲ୍ ନାଇଁ ଆସ୍ବା। ଆଉ ତାପରେ ଏଇଟା ବେଡ଼ରୁମ୍ର ସବୁ କାମ ସରିଗଲା। ସବୁ ସଫାସୁଫି କରି ସାରିଲା ପରେ ତାପରେ ହଲ୍କେ ବି ଟିକେ ସଫା କରିଦଉଛେଁ। ଆଉ ଝଡ଼ାଝୁଡ଼ି କରି କରି ଫେନ୍ ବି ସଫା କରିଦେନି। ଆଉ ଫେନ୍ ସଫା କରି ସାରିଥିନି ନ, ତାପରେ ଏଇଟା ଝଡ଼ାଝୁଡ଼ି କରୁଛେଁ। ଆଉ ଟିକେ ପୁଛାପୁଛି ଟିକେ ବି କରିଦେମି। ତାପରେ ହଲ୍ର କାମ ବି ସରିଯିବା। ଆଉ ଆମର୍ ଘରେ ଏନ୍ତା କିଛି ଡେକୋରେସନ୍ ସାମାନ ମାନେ ବି ମୁଇଁ ନେଇ ରଖି ତ, ଏଥିର୍ ଲାଗି କାମ ବି ବେଶୀ ମତେ ନେଇ ପଡ଼େ ପୁଛାପୁଛି କରବାରଟା। ଯେନ୍ ଟିକେ ଆମର୍ ଫଟୋ ଫୁଟା ଯେନ୍ ଅଛେ, ସେଟାକେ ଟିକେ ପୁଛି ପୁଛା ଦଉଛେଁ, ଆଉ ବାକି ଆଉ କିଛି ନାଇଁନ। ଆଉ ଇଟା ସୋଫା ଉପରକେ ଚଢ଼ିକରି ଇଟା ସଫାସୁଫି କରୁଛେଁ। ସୋଫା କଭର୍ ମାନେ ବି ସଫାସୁଫି କରବାର୍ ଅଛି ତ, ଇଥିର୍ ଲାଗି କିଛି କଭର୍ ମାନେ ନି କାଢ଼ିନ, ତାର୍ ଉପରେ ଚଢ଼ି ଯାଉଛେଁ ଆଉ ସବୁ ସଫାସୁଫି କରିଦଉଛେଁ। ଆଉ ଇଆଡ଼ ଯେନ୍ ସୋଫା ନି କି ସିଙ୍ଗଲଟା ଯେନ୍ ଇ ସାଇଡ଼୍ ଆଡ଼େ ଅଛି, ସାମ୍ନାଟା ଯେନ୍ଟା, ଇଟା ଅର୍ଚିତର ସୋଫା। ଆଉ ଅର୍ଚିତ ଇନେ ବସିକରି ତାର୍ ମୋବାଇଲ୍ ବି ଦେଖ୍ସି ବସିକରି, ଇନେ ବସିକରି ଟିଭି ବି ଦେଖ୍ସି, ଇନେ ବସିକରି ଖାନା ବି ଖାଏସି। ଇଟା ତାର୍ ସୋଫା କରିଦେଇଛେନ, ଖାଲି ନାଁ ଟିକେ ଲେଖବାର୍ ବାକି ଅଛି। ଆଉ କେତେ ଦିନ ଗଲେ ନାଁ ବି ଲେଖିଦେଲେ ଯାଇକି। ଆଉ ତାପରେ ଏଇଟା ଟିଭିକେ ବି ଟିକେ ପୁଛି ଦଉଛେଁ। ଆଉ ଏଇ ଟିଭି ଷ୍ଟାଣ୍ଡ ନେ ଯେତେ ସବୁ ସାମାନ ଅଛି, ସବୁ ଅର୍ଚିତର ଖେଳଣା ମାନେ ଅଛି। ଆରୁ ଇପ୍ସା ଅର୍ଚିତର ଯେନ୍ ସ୍କୁଲ ଯାଉଥିଲେ ଯେନ୍ ତେବେଲେ ପାଏନ୍ ବୋତଲ ମାନେ ଯେନ୍ ନେଇକରି ଯାଉଥିଲେ, ସେ ବୋତଲ ମାନେ ଖାଲି ଅଛି ଆଉ ତାର୍ ଖେଳଣା ମାନେ ଅଛି। ଆଉ ଇ ଟିପୟ ଏଇଟା ଆମେ ଏତେ ବ୍ୟବହାର ନି କରୁ। ଆରୁ କିଏ ଗଲେ ଆସ୍ଲେ, କେନୁ ଘରୁ କେନ୍ ଆସ୍ବେ, ଘରୁ କିଏ କିଏ ଯଦି ଆସ୍ବେ ବୋଲେ ଖାଇବାର୍ ଲାଗି ଦରକାର ପଡ଼ଲେ ଏଇଟା ବ୍ୟବହାର କରସୁଁ, ନି ହେଲେ ସାଇଡ଼୍କେ ରଖା ହେଇଛି। ଆଉ ବେଡ଼ରୁମ୍ ସବୁ ସଫା ହେଇଗଲାନ, ହଲ୍ ବି ସଫା ହେଇଗଲାନ। ଆଉ ଟିକେ ଟିକେ ଖାଲି ରହେଲା, ଟିକେ ଝାଡ଼ୁ ଖାଲି ଲଗାବାର ଅଛି, ଝାଡ଼ୁ। ଆଉ ଏଇ ମାସ୍କ ମୁଇଁ ପିନ୍ଧିକରି ଏଇଟା କରୁଥିନି, କାହେଁ ଲାଗି ମତେ ଟିକେ ଆଲର୍ଜି ଅଛି। ଧୁଲ୍ ଧୁଲାନୁ ଟିକେ ନାକେ ପଶିଗଲେ ଆଲର୍ଜିରୁ ବହୁତ ଛିଙ୍କ୍ ହେସି ତ, ଏଥିର୍ଲାଗି ମାସ୍କ ବି ପିନ୍ଧି ଦେଇଥିନି ଆଉ ଉନିକେ ଢାପି ଦେଇଥିନି। ଉନିକେ ବାନ୍ଧି ଦେଇଥିଲେ ବି ହେଇଥିତା, ହେଲେ ଉନିକେ ବାନ୍ଧି ଦେଇଥିଲେ ଫ୍ରି କାମ କରି ନାଇଁ ପାଇଥିତି ତ, ଏଥିର୍ଲାଗି ମାସ୍କ ବି ପିନ୍ଧି ଦେଇଥିନି ଆଉ ଉନିକେ ବି ଢାପି ଢୁପା ହେଇ ଦେଇଥିନି। ଆଉ ଟିକେ ଅଛି କାମ କରି କରି ଆସୁଛେ, ଠିକ୍ ଅଛି। ଆଉ ଇ ରୁମ୍ ଏଇଟା ଇପ୍ସା ତାର ଅନଲାଇନ୍ କ୍ଲାସ୍ ଇ ରୁମ୍ରେ କର୍ସି। ଆଉ ତାର ଅଚିତର ଆରୁ ତାର ବହି ମାନେ ଅଛି। ଆଉ ଇପ୍ସା ତାର ବହିପତ୍ର ଆଉ ଅଚିତର ବହିପତ୍ର ସବୁ ଇଟା ରଖାରଖି କର୍ସି। ଇ ରୁମ୍କେ ମୁଇଁ ବହୁତ କମ୍ ସଫା କର୍ସି। ଇପ୍ସା ଟିକେ ସାଇତି ସାଇତି କରି ତାର୍ ବହି ମାନେ ରଖ୍ସି। ଆଉ ମୁଇଁ ଇ ରୁମ୍କେ ବହୁତ କମ୍ ସଫା କର୍ସି, ଆଉ ସେ ନିଜରଟା ନିଜେ କର୍ସି। ତାପରେ ଏଇଟା ସବୁ କାମ ସରିଗଲା। ଆଉ ବେଡ଼ସିଟ୍ ବି ବିଛେଇ ବୁଛା ଦେନି, ଆଉ ସବୁ ସଫାସୁଫି କାମ ସରିଗଲା। ତାପରେ ମୁଇଁ ଗାଧି ଯିମି।
କରି ଆସିନି, ଆଉ ବାଲ୍ ବି ଭଲ୍ କରି ପୁଛବାର୍ ତାଲେ ପୁଛି ପୁଛା କରି ରେଡ଼ି କରି ଖରା ଟିକେ ସେକି କରି ଆସୁଛେ। ଆଉ ଆଜି ଭୋକ ବି ବହୁତ ଲାଗୁଛି। ଯେନ୍ ଦିନ ଟିକେ କାମ କରବନି କି ସେଦିନ ବହୁତ ଭୋକ ଲାଗ୍ସି, ଆଉ ମୋତେ ତ ଆର୍ ଟିକେ ବେଶୀ ଭୋକ ଲାଗ୍ସି। ମୁଁ ଖାଇ ଖୁଆ କରି ଆପଣମାନଙ୍କ ସାଙ୍ଗେ କଥା ହେମି, ଯାଉଛେ।
ହାଇ ଫ୍ରେଣ୍ଡ, ଆଉ ସବୁ କାମ ସରିଗଲା। ଆଜି ଲାଷ୍ଟ ଥିଲା, ସବୁ କାମ ସାରିଦେନି। ଆଉ କିଛି ବି କାମ ନାଇଁନ, ସବୁ ସଫା ସୁତର ସବୁ ହେଇଗଲାନ। ଆଉ ଆଜି ଟିକେ ବାଲ୍ ବୁଲି ବି ଧୋଇ ଦେଇଛେଁ। ଲେଟ୍ରେ ଟିକେ ବି ସବୁ ସଫାସୁଫି କରି କରି ଗାଧଲା ବେଲେ ଲେଟ୍ ଟିକେ ହେଇଗଲା, ତ ଏଥିର୍ଲାଗି ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ହଁ, ଆଉ ବାଲ୍ରେ ବି ମେହେନ୍ଦି କଲର୍ ଟିକେ କରିମି ବୋଲିଥିନି, ହେଲେ ଥଣ୍ଡା ହେଇଛେ, କାଣା କରବ। ଦେଖମା, ଥଣ୍ଡା ଥଣ୍ଡି ଛାଡ଼ବା ବୋଲେ ମେହେନ୍ଦି କଲର୍ ଟିକେ କରମି। ଦୀପାବଳି ତ ଆମର ପଶ୍ଚିମ ଓଡ଼ିଶାନେ ଏତେ ନି ମାନନ୍, ଏବେ ମାନୁଥିବେ ନ, ବାକି ମୁଇଁ ଯେତେବେଲେ ଥିଲା ଟାଇମ୍ରେ କହୁଛେଁ, ମୋର୍ ବିହା ହେବାର ଆଗରୁ ଏତେ ବେଶୀ ନି ମାନୁଥି। ଏବେ ତ ବହୁତ କିଛି ଚେଞ୍ଜ ହେଇଗଲାନ। ଆମେ ବାହାରେ ରହିବା 10-12 ବରଷ ହେଇଗଲାନ। ଆରୁ 10-12 ବର୍ଷ ବି ବହୁତ ଲମ୍ବା ଟାଇମ୍ ହେସି। 10-12 ବର୍ଷରେ ବହୁତ କିଛି ବଦଲି ଯାଏସି। ଏବେ ମାନୁଥିବେ କି କେନ୍ତା ଯେ କହି ନାଇଁ ପାରେ, କେନ୍ତା ହିସାବେ ମାନୁଛନ୍ ଯେ କେଜାନି। ହେଲେ ଇନେ ବହୁତ ଦୀପାବଳିଟା ବହୁତ ମାନସନ୍। ଇନେ ଛତିଶଗଡ଼ରେ ବି ମାନସନ୍ ଆଉ ଇନେ ବି ମାନସନ୍, ବହୁତ ମାନସନ୍। ଆରୁ ଆମେ ବି 10-12 ବରଷ ହେଲାନ ବାହାରେ ରହିକରି ପାଖ ପଡ଼ିଶା ମାନଙ୍କରଟା ଦେଖି ଦୁଖା କରି ଟିକେ ଆମେ ବି ଘର ଘୁରା ସଫାସୁଫି କରିଦେସୁଁ। ଆଉ ନୂଆଖାଇ ବେଲେ ଘର ସଫା କରିଥିନି, ତାପରେ ଘର ନେଇ ସଫା କରିଥି। ଆଉ ଏଇଟା ଦୀପାବଳି ବେଲକେ ସଫା କରୁଛେଁ। ଆଉ ତିହାର ନାଁରେ ଘର ଦୁଆର ସଫାସୁଫି ବି ହେଇଯାଏସି।
ବାହାରେ ରହିକରି ଆମର୍ ପାଖ ପଡ଼ିଶା ମାନଙ୍କରଟା ଟିକେ ଦେଖିକରି ଆମେ ବି ଦୀପାବଳି ଟିକେ ମାନି ଦେସୁଁ। ଏନ୍ତା ବେଶୀ କିଛି ନାଇଁ ମାନୁ, ଏନ୍ତା ଟିକେ ଟିକେ ମାନସୁଁ। ଏନ୍ତା ଅଲଗା ଲୋକର୍ ମାନଙ୍କର୍ ବାଗି ଏନ୍ତା ଆମେ ଦୀପାବଳି ନାଇଁ ମାନୁ, ଏନ୍ତା ସାଧା ମାନସୁଁ। ଆଉ ଆମର୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଇଟାକେ ବି ପ୍ରେସ୍ କରିଦେବେ। ତ ଯେତେ ବି ମୋର୍ ନୂଆ ନୂଆ ବ୍ଲଗ୍ ଯିବା, ଆପଣମାନଙ୍କୁ ସବୁ ଉଥିର ନୋଟିଫିକେସନ୍ ମିଲିଯିବା। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ମନେ ପକେଇକି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ସେୟାର କରିଦେବେ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.